ବଦଳିଲା ସରକାର, ବଦଳିଲା ରଙ୍ଗ। ପିଲା ପିନ୍ଧିବେ ନୂଆ ରଙ୍ଗର ୟୁନିଫର୍ମ। ପୂର୍ବ ସରକାର ଛାତ୍ରଛାତ୍ରୀ ପିନ୍ଧୁଥିବା ଘନ ନୀଳ ରଙ୍ଗର ୟୁନିଫର୍ମର ରଙ୍ଗ ବଦଳାଇ ହଣ୍ଟର ଗ୍ରୀନ୍ କରିଥିଲେ। ଆଉ ଏବେ ଏହା ବର୍ଷେ ଭିତରେ ସରକାର ବଦଳିବା ପରେ ପୁଣି ବଦଳିଛି ୟୁନିଫର୍ମ ରଙ୍ଗ। ନବମ ଓ ଦଶମ ଶ୍ରେଣୀର ଛାତ୍ରଙ୍କ ପାଇଁ ମେରୁନ୍ ରଙ୍ଗର ପ୍ୟାଣ୍ଟକୁ ବାଦାମୀ ରଙ୍ଗର ସାର୍ଟ, ଛାତ୍ରୀଙ୍କ ପାଇଁ ବାଦାମୀ ରଙ୍ଗର ସଲୱାର ସାଙ୍ଗକୁ ମେରୁନ୍ ରଙ୍ଗର ଜ୍ୟାକେଟ୍। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ ହେବ। ଯେଉଁଠି ପୁରୁଣା ଡିଜାଇନ୍ ୟୁନିଫର୍ମ ବଣ୍ଟା ହୋଇନି, ସେହିସବୁ ବିଦ୍ୟାଳୟରେ ଏହା ଲାଗୁ ହେବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ବିଗତ ଦିନରେ ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ଡ୍ରେସ୍ର ରଙ୍ଗ ଯେଉଁ ବଦଳିଥିଲା, ଆଜି ଆମେ ତାକୁ ଠିକ୍ ଭାବରେ ସ୍କୁଲମାନଙ୍କରେ ସେସବୁ କରିବା ଉଚିତ ନୁହଁ। ତେଣୁ ଆଜି ଆମେ ଡ୍ରେସ୍ର ରଙ୍ଗ ବଦଳେଇଛୁ।
ସରକାରୀ ବିଦ୍ୟାଳୟ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରାୟ ନବମ ଦଶମର ଛାତ୍ରଛାତ୍ରୀ ସଂଖ୍ୟା ମିଶିଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ସ୍ତରରେ ୟୁନିଫର୍ମ ପାଇନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ, ଯାହାଦ୍ୱାରା କି ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଫେରିପାରିବ।
ସେପଟେ ରଙ୍ଗ ବଦଳିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗୋଟିଏ ପଟେ ଗଣଶିକ୍ଷା ମନ୍ତ୍ରୀ ପୂର୍ବ ସରକାର ରାଜନୈତିକ ମନୋଭାବ ରଖି ରଙ୍ଗ ବଦଳାଇଥିଲେ, ଯାହାକୁ ଆମେ ବଦଳାଇଲୁ ବୋଲି କହିବା ବେଳେ ବିରୋଧୀ କହିଛନ୍ତି ଏହା କେବଳ ରଙ୍ଗ ବଦଳା ସରକାର।
ଆମେ କହିସାରିଛୁ ଅଲରେଡ଼ି, ଏଇଟା ହେଉଛି ରଙ୍ଗ ବଦଳା ସରକାର। ଯଦି ରଙ୍ଗ ବଦଳିଲେ ଲୋକଙ୍କର ଦାରିଦ୍ର୍ୟତା ଦୂର ହେଇଯିବ, ଦୁଃଖ ଦୂର ହେଇଯିବ, ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିଯିବ, ତାହେଲେ ରଙ୍ଗ ବଦଳାନ୍ତୁ। କିନ୍ତୁ ଖାଲି ରଙ୍ଗ ବଦଳି ଦେଇ ଲୋକଙ୍କୁ ଯଦି ମୂର୍ଖ ବୋଲି ଭାବିବେ, ତାହେଲେ ଲୋକ ମୂର୍ଖ ନୁହନ୍ତି। ଓଡ଼ିଶାବାସୀ କହନ୍ତିନି, କରିକି ଦେଖେଇବେ।
ଛାତ୍ରଛାତ୍ରୀଙ୍କର ଅଗ୍ରାଧିକାର କରିବା ପାଇଁ, ଛାତ୍ରଛାତ୍ରୀଙ୍କର ଡେଭଲପମେଣ୍ଟ କରିବା ପାଇଁ ହେଲେ ରଙ୍ଗ ପରିବର୍ତ୍ତନ ଆବଶ୍ୟକତା ନାହିଁ ଆଜ୍ଞା। ଶିକ୍ଷାର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କେମିତି ହେବେ, ସେ କ୍ଷେତ୍ରରେ ଗୁରୁତ୍ୱ ଦିଅନ୍ତୁ। ଏଠି ରଙ୍ଗ ବଦଳେଇ ପିଲାଙ୍କୁ ଭ୍ରମିତ କରନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ ଭ୍ରମିତ କରନ୍ତୁ ନାହିଁ।
ଏବେ ପ୍ରଶ୍ନ ଉଠୁଛି, ପୋଷାକର ରଙ୍ଗ ବଦଳାଇବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ କି ଲାଭ ମିଳିବ? ଶିକ୍ଷା କ୍ଷେତ୍ରରେ ଏହା ବ୍ୟାପକ ପରିବର୍ତ୍ତନ ଆଣିପାରିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ମାତିଲିରୁ ବସନ୍ତ ସଗରିଆଙ୍କ report, Kanak news.
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.